ରାଜ୍ୟ ସରକାରଙ୍କର କାଳିଆ ଯୋଜନାକୁ କଡା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଣ୍ଟାବାଞ୍ଝି ଓବିସି ମହାସମ୍ମିଳନୀରେ ଯୋଗଦେଇ ବର୍ଷିଛନ୍ତି ଧର୍ମେନ୍ଦ୍ର। କାଳିଆ ଯୋଜନାରେ ଚାଷୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବିଧାୟକ ଓ ମନ୍ତ୍ରୀଙ୍କ ଆକାଉଣ୍ଟକୁ ପଇସା ପଠାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ଆଗରୁ ଓବିସି ଦଳର ଆଦିବାସୀଙ୍କୁ ପକ୍କା ଘର କରିବା ପାଇଁ ପ୍ରତିଶ୍ରୁତି ପୂରଣ ହୋଇନଥିବା କହିବା ସହ ଜିଲ୍ଲାର ଚାଷୀଙ୍କୁ ପାଣି ମିଳୁନଥିବା ଅଭିଯୋଗ କରି ବଲାଙ୍ଗୀର ସାଂସଦଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା, ସେଥିପାଇଁ ବଲାଙ୍ଗୀର କଣ୍ଟାବାଞ୍ଝିରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରାମକୃପାଲ ଯାଦବ।
ପାଣି ମାଡ଼ିଲାଣି ବନ୍ଧୁମାନେ ବଲାଙ୍ଗୀର ଜିଲ୍ଲାକୁ। ତ କୋଉ କଥାରେ ଖୁସି ମୁଖ୍ୟମନ୍ତ୍ରୀ ମହାଶୟ? ଏ ଚଷା ଚାଷୀ ଅଞ୍ଚଳରେ ପାଣି ମାଡୁନାହିଁ। ଏ ଅଞ୍ଚଳରେ ପିଇବା ପାଣି ପାଇପରେ ଆସିଲାଣି କି ଭାଇମାନେ, ମା ମାନେ? ପାଇପରେ ଆସିଲାଣି? 19 ବର୍ଷ ଶାସନ ରହିବା ପରେ ପାଣି ମୁନ୍ଦେ ଯିଏ ଜମିକୁ ଦେଇପାରେ ନାହିଁ, ଯିଏ ପାଣି ବୁନ୍ଦେ ଘର ପର୍ଯ୍ୟନ୍ତ ପହଞ୍ଚେଇ ପାରେ ନାହିଁ, ସିଏ କହେ ଯେ ମୁଁ ସରକାର ଚଲେଇଛି, ଆପଣମାନେ ଖୁସିରେ ଅଛନ୍ତି ନା ନାହିଁ?
ଅନ୍ୟକୁ ଅସମ୍ମାନିତ କରି ପଦ ପଦବୀର ଅହଙ୍କାରରେ ଅନ୍ଧମୁକ ବଧିର ଧୃତରାଷ୍ଟ୍ର ସାଜିଥିବା ନବୀନ ସରକାର ବର୍ତ୍ତମାନ ସୁଦ୍ଧା ବି 11.2% ଓବିସି ରିଜର୍ଭେସନ ଓଡ଼ିଶାରେ ରଖିছে। ଏଇଟା ଦୁଃଖ ଏବଂ ବିଡ଼ମ୍ବନାର ବିଷୟ। ତେଣୁ ରାଜ୍ୟ ସରକାର ବଦଳିବା ଦରକାର।